ଶିକ୍ଷାନୁଷ୍ଠାନରେ ହିଜାବ ବ୍ୟାନ୍ ନେଇ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠରେ ଅସହମତି। ଭିନ୍ନ ମତ ପରେ ପ୍ରଧାନ ବିଚାରପତିଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ଦୁଇ ବିଚାରପତି। ବୃହତ୍ତର ବେଞ୍ଚରେ ହୋଇପାରେ ଶୁଣାଣି। କର୍ଣ୍ଣାଟକରେ ହିଜାବକୁ ନେଇ ଦେଶବ୍ୟାପୀ ତେଜିଥିଲା ଅସନ୍ତୋଷ। ଚୌଦ୍ୱାରରେ ଗଜଲକ୍ଷ୍ମୀ ମେଢ଼ ଭସାଣ ବେଳେ ତିନି ନିଖୋଜଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର। ବାକି ଦୁଇ ଜଣଙ୍କୁ ଠାବ କରିବା ପାଇଁ ଜଗତପୁର ପଟ୍ଟାମୁଣ୍ଡାଇ କେନାଲରେ ଖୋଜୁଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଗତକାଲି ମୂର୍ତ୍ତି ବିସର୍ଜନ ବେଳେ ଭାସି ଯାଇଥିଲେ ତିନି ସାଙ୍ଗ। ବିଦ୍ରୋହୀ ବିଜେଡି ନେତା ରାଜେନ୍ଦ୍ର ଦାସ ଧାମନଗରରୁ ସ୍ୱାଧୀନ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ଦଳ ଟିକେଟ୍ ଦେବାରୁ ଅସନ୍ତୁଷ୍ଟ ଥିବାର ଆଲୋଚନା। ତେବେ କାଲି ସରୁଛି ନୋମିନେସନ। ତେଜିଲାଣି ସୂର୍ଯ୍ୟବଂଶୀଙ୍କ ପ୍ରଚାର। ଦାଦନ ଚାଲାଣରେ ନୋ ବ୍ରେକ୍। କଣ୍ଟାବାଞ୍ଜି ରେଳ ଷ୍ଟେସନରୁ ଚାରି ମହିଳାଙ୍କ ସମେତ 27 ଶ୍ରମିକଙ୍କୁ ଉଦ୍ଧାର କଲା ସ୍ଥାନୀୟ ପୋଲିସ। ଦଲାଲ ଅଟକ। ଇଟାଭାଟିରେ କାମ କରିବା ପାଇଁ ଯାଉଥିଲେ ହାଇଦ୍ରାବାଦ। ପାଟନାଗଡ଼ ବେଲପଡ଼ାରୁ ମଧ୍ୟ 22 ଦାଦନ ଉଦ୍ଧାର। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ସମ୍ବଲପୁର ଝାରସୁଗୁଡ଼ା ଲାଇନ୍ରେ ରେଳ ଚଳାଚଳ ବ୍ୟାଘାତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି। ଘଟଣାର ତଦନ୍ତ ନିର୍ଦ୍ଦେଶ। ଝାରସୁଗୁଡ଼ା ସମ୍ବଲପୁର ପାସେଞ୍ଜର ଏବଂ ରାଉରକେଲା ଭୁବନେଶ୍ୱର ଏକ୍ସପ୍ରେସ୍ ପାଇଁ ଆଜି ପାଇଁ ବାତିଲ। ବାଦଲ ଫଟା ବର୍ଷାରେ ବେହାଲ ହାଇଦ୍ରାବାଦ ସିଟି। ପ୍ରଖର ପାଣି ସୁଅରେ ଭାସିଲା କାର, ବାଇକ୍, ଅଟୋ। ଆହୁରି 2 ଦିନ ବର୍ଷା ଲାଗି ରହିବା ନେଇ ସତର୍କ କଲା ପାଣିପାଗ ବିଭାଗ। ଉବୁଟୁବୁ ହେଉଛି ତଳିଆ ଅଞ୍ଚଳ। ଦୁର୍ଦ୍ଦଶାରେ ହଜାର ହଜାର ଲୋକ। ଏବଂ ଏ ବର୍ଷ ଦୀପାବଳିରେ ସୂର୍ଯ୍ୟପରାଗ। 24 ତାରିଖରେ ପାଳନ ହେବ ପୟାଶ୍ରାଦ୍ଧ, ବଡ଼ବଡ଼ୁଆ ଡାକ ଏବଂ ଶ୍ୟାମାକାଳୀ ପୂଜା। 25 ତାରିଖ ଅପରାହ୍ନ 4ଟା 56ରେ ଗ୍ରହଣ ସ୍ପର୍ଶ। ସନ୍ଧ୍ୟା 6ଟା 26ରେ ସର୍ବମୋକ୍ଷ। 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ।